ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସାମ୍ନାବାଲା ମଣିଷ କେତେ ସଫଳ ଆଉ କେତେ ବିଫଳ, ସେଥିପ୍ରତି ଆମର ଧ୍ୟାନ ଦେବା ଆବଶ୍ୟକ ହିଁ ନାହିଁ। କିନ୍ତୁ ସାମ୍ନାବାଲା ମଣିଷ ଯାହା କହୁଛି, ଯଦି ଆମ ଅନ୍ତରାତ୍ମା କହୁଛି ଯେ ସେଇ କାମ କଲେ, ସେଇ ପଥରେ ଗଲେ ଆମେ ସଫଳ ହେବା, ତାହେଲେ ଆମେ ସେ ବାଟରେ ଯିବା ଦରକାର। ପୁରାଣ ପୃଷ୍ଠାର ଏକ ପ୍ରଚଳିତ ଏବଂ ବହୁତ ବିଦିତ କାହାଣୀ ଆପଣମାନଙ୍କୁ ହୁଏତ ଜଣାଥିବ। ଯେତେବେଳେ ଅଷ୍ଟବୀର ଛିଡ଼ା ହେଇଛନ୍ତି ସମୁଦ୍ର କୂଳରେ ଏବଂ ତାଙ୍କୁ ସୂଚନା ମିଳିସାରିଛି ଯେ ରାବଣ ମା ସୀତାଙ୍କୁ ନେଇଛି ଲଙ୍କାର ଭୁବନକୁ ଏବଂ ଏଇ 100 ଯୋଜନ ସମୁଦ୍ରକୁ ପାର ହେଲା ପରେ ଆମେ ପହଞ୍ଚି ପାରିବା ଲଙ୍କାରେ। ଗୋଟିଏ ପରେ ଗୋଟିଏ ପରୀକ୍ଷା ଦେଇ ସାରିଛନ୍ତି ବୀରମାନେ ଏବଂ ସମସ୍ତେ ନିଜର ଅକ୍ଷମତାକୁ ପ୍ରଦର୍ଶନ କରୁଛନ୍ତି। ଜାମ୍ବବାନ କହୁଛନ୍ତି, ମୁଁ ବୃଦ୍ଧ ହେଇଗଲାଣି, ମୁଁ ଆଉ ଯାଇପାରିବିନି। ଅଙ୍ଗଦ କହୁଛନ୍ତି, ମୁଁ ଯାଇପାରିବି, କିନ୍ତୁ ଆସିପାରିବି କି ନାହିଁ ମୁଁ ଜାଣିନି। ଦୂରରେ ଛିଡ଼ା ହେଇଛନ୍ତି ହନୁମାନ ଏବଂ ହନୁମାନ ନିଜ ଅକ୍ଷମତା ଆଉ ସକ୍ଷମତା କିଛି କହିବାକୁ ନାରାଜ, କାରଣ ଏତେ ବଡ଼ ସମୁଦ୍ରକୁ ଲଙ୍ଘନ କରିବାର ଶକ୍ତି ସାମର୍ଥ୍ୟ ତାଙ୍କ ଭିତରେ ଥିଲା ଭଳି ତାଙ୍କୁ ଅନୁଭବ ହେଉନି। ସେଇଠୁ ଛିଡ଼ା ହେଲେ ଜଣେ ବୀର ଯୋଦ୍ଧା, ଯିଏ ଜାଣିଛନ୍ତି ହନୁମାନଙ୍କ ସମ୍ପର୍କରେ ଯେ ସିଏ କ'ଣ କରିପାରିବେ। ସିଏ ହେଲେ ଜାମ୍ବବାନ ଏବଂ ଛିଡ଼ା ହେଲେ ଆଉ କହିଲେ ଯେ ତମେ ହିଁ ପାରିବ, ଯିଏ ପଛରେ ବସିଛ ହେ ବୀର ହନୁମାନ। ତମେ ଛୋଟ ଥିଲ, ପିଲା ଥିଲ, ସୂର୍ଯ୍ୟକୁ ଗିଳିବା ପାଇଁ ଧାଇଁଥିଲ ଏବଂ ତମେ ପିଲାବେଳେ ଏତେ ଶକ୍ତିଶାଳୀ ଥିଲ ଯେ ତମ ଶକ୍ତିର ଆଭାରେ ସମସ୍ତେ ବିଚଳିତ ଥିଲେ। ତମେ ଋଷି ମୁନି ମାନଙ୍କର କମଣ୍ଡଳଠୁ ଧରିକି ପ୍ରତ୍ୟେକ ଜିନିଷକୁ ନେଇ ପାଣିରେ ଫୋପାଡ଼ି ଦେଉଥିଲ, ଋଷି ମୁନିମାନଙ୍କୁ ହଇରାଣ କରୁଥିଲ। ତମକୁ ଗୋଟେ ଅଭିଶାପ ଲାଗିଛି ଯେ ତମର ସମସ୍ତ ବଳ ତମକୁ ବିସ୍ମରଣ ହେବ ବୋଲି ଏବଂ ଯେତେବେଳେ ତମକୁ ତମ ବଳକୁ ମନେ ପକାଇ ଦିଆଯିବ, ତମେ ଅସମ୍ଭବକୁ ସମ୍ଭବ କରି ଦେଇପାରିବ। ଏମିତି ନିଜର ସମସ୍ତ ଶବ୍ଦ ମାଧ୍ୟମରେ ବଜରଙ୍ଗବାଲିଙ୍କ ଭିତରେ ଥିବା ଶକ୍ତିକୁ ଜାଗରଣ କରିଛନ୍ତି ଜାମ୍ବବାନ ଏବଂ ଏ ଶବ୍ଦମାନଙ୍କୁ ଶୁଣି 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 ବୀର ହନୁମାନ ହୁହୁକାର ଶବ୍ଦରେ ବିରାଟ ମୂର୍ତ୍ତି ଧାରଣ କରିଛନ୍ତି ଏବଂ ବିରାଟ ମୂର୍ତ୍ତି ଧାରଣ କରି ଗୋଟିଏ ଲମ୍ଫ ପ୍ରଦାନ କରିଛନ୍ତି। ଗୋଟିଏ ଲମ୍ଫରେ ଉଡ଼ି ଚାଲିଛନ୍ତି ସମୁଦ୍ରର ବିଶାଳ ଗର୍ଭରେ ଏବଂ ସମୁଦ୍ରର ବିଶାଳ ଗର୍ଭ ତାଙ୍କୁ ଗୋଟିଏ ଛୋଟିଆ ସମୁଦ୍ର ଭଳି ଜ୍ଞାତ ହେଉଛି। ରାମଚରିତ ମାନସରେ ଏମିତି ମଧ୍ୟ ଲେଖା ହେଇଛି ଯେ ଯେହି ଗିରି ଚରଣ ଦେଇ ହନୁମନ୍ତା ତେଗା ପାତାଳ ତୁରନ୍ତା। ଅର୍ଥାତ୍ ଯେଉଁ ପର୍ବତ ଉପରେ ହନୁମାନ ଲମ୍ଫ ଦେଇ ସମୁଦ୍ର ମଧ୍ୟରେ ଯିବାକୁ ଚେଷ୍ଟା କଲେ, ସେ ପର୍ବତ ତୁରନ୍ତ ପାତାଳଗାମୀ ହେଲା ଏବଂ ହନୁମାନ ନିଜର ବଳବୀର୍ଯ୍ୟକୁ ଫେରି ପାଇଲେ। ଇଏ କାହାଣୀର ଗୋଟିଏ ବଡ଼ ସତ୍ୟତା ଆମ ଜୀବନର ଭିତରେ ଅଛନ୍ତି। କୁହାଯାଏ ଯେ ଆମ ଭିତରେ ସମସ୍ତ ଶକ୍ତି ମହଜୁଦ ଅଛନ୍ତି, ଆମେ ଶକ୍ତିକୁ କେତେ ଜାଗରଣ କରିପାରିଲେ। ସାମ୍ନାରେ ଥିବା ଶିକ୍ଷକ ଜଣକ IAS, OAS officer ହେବା ବାଞ୍ଛନୀୟ ବା ଜରୁରୀ ନୁହେଁ। ସାମ୍ନାରେ ଥିବା ଶିକ୍ଷକ ଜଣକ ବହୁତ ବଡ଼ କୋଟି କୋଟି ଟଙ୍କାର ମାଲିକ ହେବା ବି ଜରୁରୀ ନୁହେଁ। ସାମ୍ନାରେ ଥିବା ଶିକ୍ଷକ ଜଣକ ନିଜ ପରୀକ୍ଷାରେ 100% ନମ୍ବର ରଖିଥିବା ଜରୁରୀ ନୁହେଁ। କିନ୍ତୁ ଯଦି ସେ ଆପଣଙ୍କୁ ଉପଦେଶ ଦେଉଛନ୍ତି ଯେ ଆପଣ ଏଇ ମାର୍ଗରେ ଗଲେ ଆପଣଙ୍କ ଜୀବନରେ ଆପଣ ସଫଳ ହେଇପାରିବେ, ତ ଆପଣଙ୍କୁ ମଧ୍ୟ ସେଇ ମାର୍ଗରେ ଯିବା ଉଚିତ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ସଫଳ ହେଇପାରିନଥାନ୍ତେ ଯଦି ଚାଣକ୍ୟଙ୍କ ପରି ଜଣେ ସଫଳ ଗୁରୁଙ୍କର ପ୍ରଭାବ ତାଙ୍କ ପଛରେ ନଥାନ୍ତା। ରାମକୃଷ୍ଣ ପରମହଂସଙ୍କର ଉପଦେଶ ଯଦି ନଥାନ୍ତା, ବିବେକାନନ୍ଦ ସଫଳ ହେଇପାରିନଥାନ୍ତେ। ଏବଂ ଆପଣ ଜାଣନ୍ତି, ଅର୍ଜୁନ ଯେତେ ବଡ଼ ଯୋଦ୍ଧା ହେଲେ ମଧ୍ୟ ଯଦି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତାର ଉପଦେଶ ଦେଇନଥାନ୍ତେ, ତେବେ ସେ କେବେ ବିଜୟୀ ହେଇନଥାନ୍ତେ। ଅତଃ ଯିଏ ଆମକୁ ଯେଉଁ ସତ୍ ଉପଦେଶ ଦେଉଛି, ସେ ସତ୍ ଉପଦେଶକୁ ଆମକୁ ଗ୍ରହଣ କରିବା ଦରକାର ଏବଂ ସେଇ ମାର୍ଗରେ ମାର୍ଗୀ ହେବା ଦରକାର। ଆମକୁ ସବୁବେଳେ ସେଇ ଲୋକର ଶରଣାପନ୍ନ ହେବା ଦରକାର, ଯିଏ ଆମ ଚଲାପଥକୁ ଆଉ ଟିକିଏ ଦୂରବର୍ତ୍ତୀ ଜାଗାକୁ ଯିବା ପାଇଁ ସହାୟତା ହେବ, ନାଇଁ ତ ସେଇ ଲୋକମାନଙ୍କୁ ଯିଏ ଆମକୁ କୁପଥକୁ ଯିବା ପାଇଁ ସବୁବେଳେ ବାଧ୍ୟ କରିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 12/12/2025, ଶୁକ୍ରବାର, ପୌଷ କୃଷ୍ଣପକ୍ଷ। ଆଜି ପଠାଣି ସାମନ୍ତ ଏବଂ ବାଇକୋଳିଙ୍କ ଜୟନ୍ତୀ। ଜ୍ୟୋତିଷଶାସ୍ତ୍ରର ଦୁଇ ଜଣ ଅଜୟ ଯୋଦ୍ଧା। ଚନ୍ଦ୍ରମା ରହିବେ ସିଂହ ରାଶିରେ ଦିବା 10ଟା 21 ପର୍ଯ୍ୟନ୍ତ, ତାପରେ କନ୍ୟାକୁ ଯିବେ। ତିଥି ଅଷ୍ଟମୀ ଦିବା 2ଟା 57 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ନିଶାନ୍ତ 5ଟା 50 ପରେ ହସ୍ତା ଭୋଗ ହେବେ।
ଆଜି ଯୋଗିନ ରହିବେ ଐଶାନ୍ୟ, ଦିବା 2ଟା 57 ପରେ ପୂର୍ବକୁ ଯିବେ। ରାହୁକାଳ ଦିବା 10ଟା 19ରୁ 11ଟା 40 ପର୍ଯ୍ୟନ୍ତ ରହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 15ରୁ 6ଟା 58, ସକାଳ 7ଟା 42ରୁ 8ଟା 57, ଦିବା 12ଟା 1ରୁ 2ଟା 55, ଦିବା 3ଟା 38ରୁ 5ଟା 5, ସନ୍ଧ୍ୟା 5ଟା 57ରୁ 8ଟା 22, ରାତି 12ଟା 6ରୁ 1:52, ରାତି 2ଟା 45ରୁ 4ଟା 30। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ଦିବା 10ଟା 21 ଗତେ ବୃଷ ରାଶିର। ଘାତ ବାର ବିଛା, ଧନୁ ଓ ମୀନ ରାଶିର। ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର, ଦିବା 2ଟା 57 ଗତେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ନିଶାନ୍ତ 5ଟା 25 ଗତେ ବୃଷ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁଚନ୍ଦ୍ର, ବିଛା ରାଶିରେ ରବି, ବୁଧ, ଶୁକ୍ର, ଧନୁରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଦେଖିବା, ଆପଣଙ୍କ ପାଇଁ ଆଜିର ଟ୍ୟାରୋଟ୍ କାର୍ଡ଼ କ'ଣ କହୁଛନ୍ତି, କ'ଣ ଆସୁଛନ୍ତି ଆପଣଙ୍କ ପାଇଁ। ଆଜିର କାର୍ଡ଼ ହେଉଛି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଡିସିସନ୍ ନେବାରେ ଆପଣ ଟିକେ ପଛରେ ପଡ଼ିଯାଇପାରନ୍ତି, କିଛି ଡିଫିକଲ୍ଟ ସିଚୁଏସନ୍ର ସାମ୍ନା କରିପାରନ୍ତି। ଆପଣଙ୍କୁ କିଛି ଅଜବ ପ୍ରଶ୍ନମାନଙ୍କର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କୁ ସରେଣ୍ଡର ହେବାକୁ ପଡ଼ିପାରେ ଆଉ କାହା ପାଖରେ, କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ। ନିଜ ଭିତରେ ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ଆଉ କାହାର ସହାୟତା ନେବାକୁ ପଡ଼ିପାରେ। ସବୁ କରିପାରିବାର ଶକ୍ତି ଥାଇ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ହାରିଗଲା ଭଳି ଲାଗିବ କିଛି ଭୁଲ ନିଷ୍ପତ୍ତି ପାଇଁ। ପାରିବାରିକ ଜୀବନ ପ୍ରତି ଟିକେ ସତର୍କ ବୋଧତା ରହିବା ଦରକାର। ଇନକମ୍ ଦିଗରେ ଟିକେ ସଫ୍ଟନେସ୍ ରଖିବେ, ଅଯଥା ଖର୍ଚ୍ଚରେ ବିରତ ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ଦିନର ଲାଭ ଉଠାଇବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନୀୟ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ଆପଣ ଆଜି କିଛି ଆବଶ୍ୟକତା କରିବେ, ଯେଉଁ ଆବଶ୍ୟକତାକୁ ଯାହାଠୁ ଆଶା କରିବେ ସେ ତାକୁ ପୂରଣ କରିବାରେ ସମର୍ଥ ହେଇ ମଧ୍ୟ ନିଜର ଅସମର୍ଥତା ଜ୍ଞାପନ କରିବେ। ଆପଣଙ୍କୁ କେହି ଚିଟ୍ କରିବାର ଚେଷ୍ଟା କରିପାରନ୍ତି। Be careful with your day. Hanuman Chalisa ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ କାର୍ଡ଼ ଶୋ କରୁଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ଡସ୍, ବଟକ୍ରାସ୍ ଆସୁଛି। ଅତଃ ଆଜି ଦିନରେ ଆପଣ କୌଣସି ଦୁଃଖକୁ ମନ ଭିତରେ ନ ରଖିକି ଆଗକୁ ଯିବାକୁ ପଡ଼ିବ। ନେଗେଟିଭ୍ ଥଟ୍କୁ ମାଇଣ୍ଡରୁ ହଟେଇବାକୁ ପଡ଼ିବ। ପଜିଟିଭ୍ ଭାଇବ୍ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଆଜି ପ୍ରତି କାମ ଆପଣଙ୍କର ହେବ, କିନ୍ତୁ ଟିକେ ଲେଟ୍ ହେବ। ଆଜି ନିଜର ବେଶ ପରିପାଟି ଉପରେ ଧ୍ୟାନ ନ ଦେଇ ନିଜ କର୍ମ ଉପରେ ଧ୍ୟାନ ଦେବା ଦରକାର। ବାସ୍ତବବାଦୀ ହେବା ଦରକାର। ଅଯଥା ଖର୍ଚ୍ଚଠୁ ନିଜକୁ ଦୂରେଇକି ରଖିବା ଦରକାର। ନିଜର ସମ୍ମାନ ସେଇଠି ଖୋଜନ୍ତୁ ଯେଉଁଠି ସମ୍ମାନ ମଣିଷ ଦେବ। ସବୁଠି ସମସ୍ତଙ୍କଠୁ କିଛି ଆଶା କରିବେନି। ତେବେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଟିକେ ଓଲଟ ପାଲଟ ହେଲା ଭଳି ଲାଗିବ। ହେଲ୍ଥର କେୟାର ନେବା ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛନ୍ତି ଦେଖିବା। ଆପଣ ଦବି ଯାଆନ୍ତୁନି, ନିଜର ବଡି ଆଉ ମାଇଣ୍ଡକୁ ରିକନେକ୍ଟ କରନ୍ତୁ, ଟିକେ ଫ୍ରେଶ୍ ହୁଅନ୍ତୁ। ଆଜିର ଦିନରେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଗୋଟେ ବଡ଼ ଆଡ଼ଭାଇସ୍ ଦିଆଯାଉଛି, ଯେତେବେଳେ ଆପଣ ଡିପ୍ରେସନକୁ ଯାଉଛନ୍ତି ବା ଲାଗୁଛି ମୁଁ ଏଇଟା କରିପାରିବିନି, ସୂର୍ଯ୍ୟଙ୍କ ଆଡ଼କୁ ସାମ୍ନା କରି ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଏ ରିମେଡ଼ି ବି ଆଜିର ମେସେଜରେ ଆପଣ ପାଇଯାଇଛନ୍ତି। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ମେସେଜ ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ ଆଜିର ମେସେଜ ହେଲା ଦ ଏମ୍ପରର। ଅତଃ ଆଜିର ଦିନରେ ଆପଣଙ୍କ ପାଖରେ ଗୋଟେ ବଡ଼ ୟେସ୍ର ସୂଚନା ମିଳୁଛି। ଆପଣ ପ୍ରତିଟି କାମରେ ସଫଳ ହେବେ। ଆପଣ ଆଜି ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ରହିବେ। କାହା ପ୍ରତି ଖାତିର ନାହିଁ, କାହା ପ୍ରତି ଭୟ ନାହିଁ। ଆପଣ ନିଜ ପାଇଁ ହେଉ, ଅନ୍ୟମାନଙ୍କ ପାଇଁ ହେଉ, ଆଜି ପ୍ରତି କାମରେ ସଫଳତା ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ହେବ। ଆଜି ଅନ୍ୟମାନେ ଆପଣଙ୍କ ଉପରେ ଭାରି ଖୁସି ହେବେ। ନିଜର କୀର୍ତ୍ତି, ନିଜର ଏଷ୍ଟାବ୍ଲିଶକୁ ନେଇକରି ଆପଣ ଭାରି ଆନନ୍ଦ ଅନୁଭବ କରିବେ। ଗୋଟେ ସେଲ୍ଫ କଣ୍ଟ୍ରୋଲନେସ୍ ଆପଣଙ୍କ ଭିତରେ ରହିବ। ଆପଣଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ପରିବର୍ତ୍ତନର କଥାଟିଏ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ହେବ, ଗୋଟେ ସୌଭାଗ୍ୟର ଦିନ ହେବ। ତେବେ କର୍ମ ଜୀବନରେ ଭଲ, ପାରିବାରିକ ଜୀବନ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ସଫ୍ଟ ବା କାଇଣ୍ଡ ହାର୍ଟେଡ଼ ବି ହେବା ଦରକାର, ନରମ ହୃଦୟର ମଣିଷ ହେବା ଦରକାର, ନିଜ ସମ୍ପର୍କମାନଙ୍କ ପ୍ରତି ଗୋଟେ ଭଲ ଭାବାପନ୍ନ ହେବା ଦରକାର। ବିଦ୍ୟାର୍ଥୀମାନେ ଭଲ କରିବେ, ସାମାଜିକ ଜୀବନ ଭଲ ରହିବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛନ୍ତି ଟିକେ ଦେଖିନେବା। ଆପଣ ଆଜିର ଦିନରେ କିଛି ବୁଲାବୁଲି କରିବାର ସୁଯୋଗ ପାଇବେ। ଆଜି ଆପଣଙ୍କ ଚାରିପାଖର ମଣିଷ ବହୁତ ବଢ଼ିଆ ଖୁସି ଥିବେ, ଆପଣ ତାକୁ ନେଇ ଗର୍ବ ଅନୁଭବ କରିବେ। ଆଜି କିଛି କାଳ ଆପଣଙ୍କର କ୍ଷେତରେ ଟାଇମ୍ ବିତେଇ ପାରନ୍ତି ବା ଭଲ ଗଛପତ୍ର କିଣିବାର କିଛି ସମୟ ବିତେଇ ପାରନ୍ତି। ଆଜି ସବୁଠୁ ବଡ଼ କଥା ହେଲା ଗୋଟେ ନ୍ୟାଚୁରାଲ୍ ଭ୍ୟୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ ଆଜି ଆପଣ କରିପାରନ୍ତି ବୋଲି ମେସେଜ୍ ଆସୁଛି। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏଗେନ୍ ଦ ଏମ୍ପରର, ମିରାକଲ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ଭିଜୁଆଲାଇଜ୍ ଯାହା ହେଉଛି ଯେ ଆପଣ ନିଜର ସତ୍ତାକୁ ଭୁଲିଛନ୍ତି, ଅନ୍ୟମାନଙ୍କ ସହିତ କମ୍ପ୍ରମାଇଜିଂ କରୁଛନ୍ତି। ଦ ଏମ୍ପରର ଏମିତି ଭିଜୁଆଲାଇଜ୍ ହେଉଛନ୍ତି ଯେ ଗୋଟେ ଆପଣ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାର ସହାୟତାଟିଏ କରୁଛନ୍ତି। ଆପଣ ଅନ୍ୟମାନଙ୍କ ଖୁସିରେ ସାମିଲ ହେଉଛନ୍ତି। ଆଜିର ଦିନରେ ଆପଣ ପ୍ରତିଟି କାମ ଅତି ସହଜ ଓ ସରଳ ଢଙ୍ଗରେ ହେଇଯାଉଛି। ଆପଣଙ୍କର ଫିନାନ୍ସିଆଲ ଇସ୍ୟୁ ନଷ୍ଟ ହେଉଛି। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆଜିର ଦିନରେ ପାଉଛନ୍ତି। ଗୋଟେ ହାପି ଫ୍ୟାମିଲି ଲାଇଫ୍ର ମେଣ୍ଟେନ୍ ଆପଣ କରୁଛନ୍ତି। ଆପଣ କିଛି ଅଟକିଥିବା କାମକୁ ଆଜି ସହଜ ଆଉ ସରଳ ଢଙ୍ଗରେ ତୁଲେଇ ଦେଉଛନ୍ତି। ଶତ୍ରୁମାନଙ୍କଠୁ ମୁକ୍ତି ମିଳୁଛି। ଭଲ ଦିନଟିଏ, ଦିନରେ ଏନ୍ଜୟ କରନ୍ତୁ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛନ୍ତି ଦେଖିବା। ଆରେ ଆରେ, ଇଏ ବି ଆଶ୍ଚର୍ଯ୍ୟ। ଆପଣ ଆଜି ସେଲିବ୍ରେଟ୍ କରୁଛନ୍ତି ନିଜର ବନ୍ଧୁମାନଙ୍କ ସହିତ, ନିଜର ପ୍ରିୟ ମଣିଷମାନଙ୍କ ସହିତ, ସେମାନଙ୍କୁ welcome କରୁଛନ୍ତି ଏବଂ ସେମାନଙ୍କର ସଫଳତା ପାଇଁ ସେମାନଙ୍କୁ କଂଗ୍ରାଚୁଲେସନ୍ କରୁଛନ୍ତି। ଏମିତି ଗୋଟେ କଥା ଭିଜୁଆଲାଇଜ୍ ହେଉଛି। ପ୍ରତିକାର, ଆଜି କ୍ଷୀର ଶିବଲିଙ୍ଗ ନିହାତି ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Justice, card of justice ବଡ଼ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଆପଣଙ୍କ ପାଇଁ। ଆଜି ସତ୍ୟାଶ୍ରୟୀ ହେବେ। କିଛି ମଣିଷଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ସହାୟତା ମଧ୍ୟ ବୋଧ ଆସିବ। ନିଜ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ନିଜେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଏ ଭାବନା ଭିତରେ ଆପଣ ଅଛନ୍ତି। ଆଜି ଅନ୍ୟାୟକୁ ଗୋଟେ ପ୍ରଶ୍ରୟ ଦେବାର ନାହିଁ, ସତ୍ୟର ସାଥୀ ଆପଣ ହେବେ। ଯେଉଁମାନେ ପଲିଟିସିଆନ୍, ସେମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ଆଜି ଦିନରେ ଆପଣ ସଫଳ ହେଉଛନ୍ତି ନିଜ କର୍ମ ଜୀବନରେ, ନିଜ ବ୍ୟକ୍ତିଗତ ଜୀବନରେ। ଅନ୍ୟମାନେ ଆପଣଙ୍କୁ ସଫଳତାର ବାଟ କଢ଼େଇ ନେଉଛନ୍ତି। ଅନ୍ୟମାନଙ୍କର ବିଶ୍ୱାସ ବୋଧ ଆପଣଙ୍କ ଉପରେ ବହୁତ ବେଶୀ ମଜବୁତ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ବେଶ ଲାଭଦାୟକ ହେବ। ଦେଖିବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ରହୁଛି। ଆଜି ଆପଣ ଖୁସି ଖୋଜୁଥିଲେ, ଖୁସି ନିହାତି ଭାବେ ମିଳିବ। କିନ୍ତୁ କିଛି କାଳ ଆପଣଙ୍କୁ ଟିକେ ନେଗେଟିଭ୍ ଥଟ୍ ମିଳିପାରେ। କିଛି ଲୋକ ଆପଣଙ୍କୁ ଟିକେ ନେଗେଟିଭ୍ ଭାଇବ୍ରେ ଦେଖିପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଦ ମ୍ୟାଜିସିଆନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କୁ ଖୁସି ହେବାର ମାହୋଲ ତିଆରି କରିବ। ଆପଣ ପ୍ରତି ମଣିଷର ମନ ଜିତିବାରେ ସଫଳ ହେବେ। ଆପଣ ବେଶ ପରିପାଟି ବହୁତ ବଢ଼ିଆ ଥିବ। ଆପଣ ମୁହଁରେ ହସ ଥିବ, ହସ ଦେଇକି ହସ କିଣିବାରେ ସଫଳ ହେବେ। ନିଜ ପରିବାରର ଆତ୍ମୀୟତା ଆଜି ଆପଣ ପାଇବେ। କ'ଣ ଗୋଟେ କଥା ପାଇଁ ଖୁସିର ମାହୋଲଟିଏ ତିଆରି ହେବ। ଆଜିର ଦିନରେ ଆପଣ ସଫଳତାର ଶ୍ରେୟ ଈଶ୍ୱରଙ୍କୁ ଦେଇପାରନ୍ତି। ଦୂରଯାତ୍ରା ସମ୍ଭବ ହେଇପାରେ। ସୁନ୍ଦର କର୍ମ ଜୀବନ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ଆଣୁଛି। ଆଜିର ଦିନରେ ଆପଣ ସୌଭାଗ୍ୟଶାଳୀ ହେଉଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳୁଛି, କର୍ମ ସୁଖ ଆପଣଙ୍କୁ ମିଳୁଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ବ୍ୟାପ୍ତି ଆଡ଼କୁ ବାଟ କଢ଼େଇ ନେଉଛି। ଆଜିର ସ୍ପେଶାଲ ମେସେଜ, ଆପଣ ସମର୍ଥ ନୁହନ୍ତି ଯେ କାହାର ଆରମ୍ଭ କେମିତି ହେବ, ଆରମ୍ଭ କେମିତି ହେବ, କ'ଣ ହେବ, ସେଇଥିରେ ଆପଣଙ୍କର କିଛି ହାତ ନାହିଁ। କିନ୍ତୁ ଆପଣ ଚାହିଁଲେ ସବୁକିଛି ପରିବର୍ତ୍ତନ କରିଦେଇପାରିବେ ଏବଂ ସଫଳତା ଆଡ଼କୁ ନିଜ ରାସ୍ତାକୁ ତିଆରି କରିଦେଇପାରିବେ। ଅତଃ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟି ଦେବେ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଫାଇଭ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଫାଇଭ୍ ଅଫ୍ ସୋର୍ଡସ୍ କନଫ୍ଲିକ୍ଟର କଥା କହନ୍ତି। ଫାଇଭ୍ ଅଫ୍ ସୋର୍ଡସ୍ ବିବାଦର କଥା କହନ୍ତି। ଫାଇଭ୍ ଅଫ୍ ସୋର୍ଡସ୍ କୁହନ୍ତି ଯେ ଆପଣ କାହାର ମଜାକ ଉଡ଼ାନ୍ତୁନି, ନିଜ କାମରେ ମତଲବ ରଖନ୍ତୁ, କୌଣସି ବିବାଦରେ ନିଜକୁ ସାମିଲ କରନ୍ତୁନି, ଶତ୍ରୁମାନଙ୍କୁ ସହିତ ଲାଗନ୍ତୁନି, ନିଜେ ଚୁପଚାପ ରୁହନ୍ତୁ, ସେମାନେ ଅଟୋମେଟିକ୍ ବଦଳିଯିବେ। ନିଜ କର୍ମବାଦୀ ହୁଅନ୍ତୁ, ଆଉ କାହା ଉପରେ ଭରସା କରିକି ଆଗକୁ ବଢ଼ନ୍ତୁନି, କାହାକୁ ଚିଟ୍ କରନ୍ତୁନି। ଆଜିର ଦିନରେ ଯେତିକି ସାଇଲେଣ୍ଟ ରହିବେ ସେତେ ଭଲ କଥା। ଆଜିର ଦିନ ଆପଣଙ୍କୁ କିଛି ଜାଗାରେ ପଛକୁ ଫେରିବାକୁ ବାଧ୍ୟ କରିବ, କିଛି ଜାଗାରେ ଆପଣଙ୍କୁ ଏଇ କଥା କହିବ ଯେ ଆପଣ ଟିକେ ଚୁପ୍ ରୁହନ୍ତୁ, ଅପେକ୍ଷା କରନ୍ତୁ ଏବଂ ପ୍ରତି କାମର ଟିକେ ନେଗେଟିଭ୍ ଟଚ୍ ଆଜିର ଦିନରେ ହେଇପାରେ। ଦେଖିବା ଈଶ୍ୱର କ'ଣ ମେସେଜ୍ ଦେଉଛନ୍ତି ଆପଣଙ୍କ ପାଇଁ। ଆପଣ ଯାହା ଭାବୁଛନ୍ତି ସେଟା ଆପଣଙ୍କର ଇମୋସନ୍ ହେଇପାରେ, ଅଥବା ଆପଣଙ୍କ ଭାବନାକୁ ସର୍ବମାନ୍ୟ ମାନିକି ନ ଚାଲିକି ବିଚାର କରିକି ଚାଲନ୍ତୁ, ସେଟା ଠିକ୍ ରହିବ। ଆଜି ବଗଳାଙ୍କ ସ୍ତୋତ୍ର ନିହାତି ପାଠ କରିବେ। ଦେଖିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କାର୍ଡ଼ ଆଜିର ଦିନରେ ଶୋ କରୁଛନ୍ତି, ଦେଖିନେବା। ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ପରିଶ୍ରମ ପରେ ଆଜି ଆପଣ ସଫଳ ହେଇଛନ୍ତି। ବହୁତ କିଛି ସାକ୍ରିଫାଇସ୍ କରିସାରିଲା ପରେ ମଧ୍ୟ ଆପଣ ନିଜକୁ ବଦଳେଇ ନାହାନ୍ତି। ଆଜି ବାହା ବାହା ଅନ୍ୟମାନଙ୍କର ମିଳିବ, କିନ୍ତୁ ଯନ୍ତ୍ରଣା ତ ଆପଣ ନିଜେ ପାଉଥିବେ। ଆପଣଙ୍କୁ ବୁଝିବାକୁ କେହି ଚେଷ୍ଟା କରିବେନି, କିନ୍ତୁ ଆପଣଙ୍କଠୁ କାମ ହାସଲ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଥିବ। ଆପଣ ସମସ୍ତଙ୍କୁ ବୁଝନ୍ତୁ, ସମସ୍ତେ ଭାବିବେ, କିନ୍ତୁ ଆପଣଙ୍କୁ କେହି ବୁଝିପାରିବେନି। ଏମିତି ଅଭିଯୋଗ ଆଜି ନିହାତି ଆପଣ କରିବେ। ଆଜି ଆପଣ ସାହସୀ ହେଲା ଭଳି ଲାଗିବ। ନିଜ ଭାଗ୍ୟ ଉପରେ ଆପଣଙ୍କର ପ୍ରଚଣ୍ଡ ବିଶ୍ୱାସ ଅଛି, ଏମିତି ଅନୁଭବ ହେବ। କିନ୍ତୁ ପ୍ରତିଟି କାମ ଆଜି ଅଧା ଅଧୁରା ରହିଲା ଭଳି ଫିଲ୍ ହେଉଛି। ଆଜିର ଦିନରେ ଆପଣ କର୍ମବୀର ହେବେ, କିନ୍ତୁ କର୍ମବୀର ହେବା ସହିତ କିଛି ଲୋକଙ୍କୁ ଦେଖିବା ବି ଉଚିତ, ଯେଉଁମାନେ ଆପଣଙ୍କଠୁ ଫାଇଦା ହାସଲ କରୁଛନ୍ତି। ଏବେ ଦେଖିନେବା କ'ଣ ସ୍ପେଶାଲ ମେସେଜ୍ ଅଛି ଆପଣଙ୍କ ପାଇଁ। ସେମ୍ କଥା ଆସୁଛି, ଆପଣଙ୍କୁ ଅନ୍ୟମାନେ ଏନକରେଜ୍ କରେଇବେ, ଅନ୍ୟମାନେ ମୋଟିଭେଟ୍ କରେଇବେ, ଅନ୍ୟମାନେ ପ୍ରଶଂସା କରିବେ, କିନ୍ତୁ ତା ଭିତରେ ସେମାନଙ୍କର ଉଦ୍ଦେଶ୍ୟ ଥିବ ଯେ ତାଙ୍କ କାମରେ ଆପଣ ଆସନ୍ତୁ ବୋଲି। ହନୁମାନ ଚାଳିଶାଟିଏ ପାଠ କରନ୍ତୁ, ବଜରଙ୍ଗବାଲିଙ୍କ ଶରଣାପନ୍ନ ହୁଅନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। Miracle, nine of wands again, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଏ କାର୍ଡ଼ ଆପଣଙ୍କ ପାଇଁ ଏଇଆ ଭିଜୁଆଲାଇଜ୍ ହେଉଛନ୍ତି ଯେ ଆପଣ କାହା ପ୍ରତି ଟିକେ ଡର ଭାବନା ଅଛି। ଅନେକ ପରିଶ୍ରମ କଲା ପରେ ମଧ୍ୟ ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କ ପାଖରେ ଯନ୍ତ୍ରଣାର ଅନୁଭବ ହେଉଛି, କାରଣ ଆପଣ କାହାକୁ ଡରୁଛନ୍ତି, କାହା ପ୍ରତି ଆପଣଙ୍କ ଡର ଅଛି। କାଳେ ମୋ ଚାକିରି ଉପରେ ଆଞ୍ଚ ଆସିବ, ମୋ କର୍ମ ଉପରେ ଆଞ୍ଚ ଆସିବ, କାଳେ ସେ ମଣିଷଟି ମୋର କ୍ଷତି କରିବ, କାଳେ ସେ ମଣିଷଟି ମୋ ବିଷୟରେ ଆଉ କେଉଁଠି କହିନେବ। ଏମିତି ଗୋଟେ ଭିଜୁଆଲାଇଜ୍ ହେଉଛି ଆପଣଙ୍କ ପାଇଁ ଆଜିର କାର୍ଡ଼ ନାଇନ୍ ଅଫ୍ ୱାନ୍ସରେ। କିନ୍ତୁ ଆପଣ ସଫଳ ଅଛନ୍ତି। ବିଶ୍ୱାସ ନିଜ ଉପରେ ରଖନ୍ତୁ, ଆପଣ ସଫଳ ହେଇସାରିଛନ୍ତି। ଆପଣଙ୍କର କେହି କିଛି କ୍ଷତି କରିବେନି। ଆପଣଙ୍କର ପାଉଥିବା ଯନ୍ତ୍ରଣା ବୋଧରୁ ଆପଣ ମୁକ୍ତି ପାଆନ୍ତୁ। ଆଜିର କଥା ହେଲା ହେଲ୍ଥର ଟିକେ କେୟାର ନେବେ, ଛୋଟ ମୋଟ ଦୁର୍ଘଟଣାର ସାମ୍ନା କରିପାରନ୍ତି। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ହେଲ୍ଥର କେୟାର ନେବା ଜରୁରୀ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଦେଖିବା ଆଜିର ସ୍ପେଶାଲ ମେସେଜ୍ ଆପଣଙ୍କ ପାଇଁ କ'ଣ ଆସୁଛନ୍ତି। Look for the magic in everyday life. ଆପଣ ଗୋଟେ ମ୍ୟାଜିକ୍ର କୁ ଅପେକ୍ଷା ରଖନ୍ତୁ, ଏକ୍ସପେକ୍ଟ କରନ୍ତୁ ଯେ ଭଲ ହେବ ବୋଲି, ନିହାତି ଭଲ ହେବ। ଅତଃ ପଜିଟିଭ୍ ନ୍ୟୁଜ୍ ଆସୁଛି, ତ ଆପଣଙ୍କ ପାଇଁ ଭଲ ହିଁ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ।
Queen of cups. ଶୁଭ ଅଙ୍କ 9, ଶୁଭ ରଙ୍ଗ, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାରି ଶାନ୍ତ ଥିବେ। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖାଯିବ। ଆପଣ ବହୁତ କାମ୍ ଥିବେ। ଆପଣ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ଭିତରେ ନିଜକୁ ପାଇବେ। କାହାର ଦେଇଥିବା ଉପହାରକୁ ନେଇ ଆପଣ ଖୁସି ହେବେ। ଆଜିର ଦିନରେ ଆପଣଙ୍କ ହାତ ପାହାନ୍ତାରେ ଆପଣଙ୍କର ପୁରା ଖୁସି, ପୁରା ଖୁସିର ମାହୋଲ। ଆଜି ଆପଣ ଧର୍ମବାଦୀ, ଆଧ୍ୟାତ୍ମିକବାଦୀ। ଆଜି ଦିନରେ ଆପଣ ଗୋଟେ ବଡ଼ ସ୍ମୃତି ସହିତ ନିଜକୁ ତଲ୍ଲୀନ କରୁଛନ୍ତି, କାହା କଥା ମନେ ପକାଉଛନ୍ତି, ବେଶୀ ଖୁସି ବି ହେଉଛନ୍ତି। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବାର ଦିନଟିଏ, ଭଲ ଦିନଟିଏ। ଦିନରେ ଏନ୍ଜୟ କରନ୍ତୁ। ଭାରି ବଢ଼ିଆ ଜାଗାକୁ ବୁଲିଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦେଖିନେବା ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ କ'ଣ ଅଛି। ଆଜି ଦିନରେ ଦିମାଗ କ'ଣ କହୁଛି ଭୁଲି ଯାଆନ୍ତୁ, ହୃଦୟ କଥା ହିସାବରେ ଯାଆନ୍ତୁ, ତାହେଲେ ଆପଣ ସଫଳ ହେବେ। ବେଶୀ ଚିନ୍ତା କରିବା ବନ୍ଦ କରନ୍ତୁ। ନେଗେଟିଭ୍ ଥଟ୍ ଆଜି ଦିନରେ ମନକୁ ଆଣିବାକୁ ଦିଅନ୍ତୁନି। କୁମ୍ଭ ରାଶି ସମ୍ପର୍କରେ କ'ଣ ମେସେଜ ଆସୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଦେଖିନେବା। Miracle, again Queen of Cups. ଶୁଭ ଅଙ୍କ 9, ଶୁଭ ରଙ୍ଗ, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଏହା ଭିଜୁଆଲାଇଜ୍ ହେଉଛନ୍ତି ଯେ ନିଜର ଖୁସିକୁ ଆପଣ ବୁଲି ବୁଲି ଜାହିର କରୁଛନ୍ତି, ନିଜ ପ୍ରିୟ ମଣିଷ ସମ୍ପର୍କରେ ଭାବୁଛନ୍ତି। ଆଜି ଆପଣଙ୍କ ମ୍ୟାରେଜ୍ ରିଲେଟେଡ଼୍ କିଛି ବଢ଼ିଆ କଥା ଆସୁଛି। ଆପଣ ଜୀବନସାଥୀଙ୍କ ସହିତ ଗୋଟେ ଅନ୍ତରଙ୍ଗତା ଆସୁଛି। ପୁରା ପରିବାରରେ ଆପଣ ଖୁସିର ମାହୋଲ ଭିତରେ ଅଛନ୍ତି। ଆଜି ଆପଣଙ୍କ ଭିତରେ କ୍ୟୁରିଓସିଟି ଅଛି କାହା ସହିତ ମିଶିବା ପାଇଁ, କ'ଣ ଗୋଟେ ଦେଖିବା ପାଇଁ। ଆପଣ ଗୋଟେ ଭଲ ଜାଗାରେ ଭଲ ଭଲ କଥାକୁ ଏନ୍ଜୟ କରୁଛନ୍ତି। ଆପଣଙ୍କ କର୍ମ ଜୀବନରେ ଆପଣ ବହୁତ ବେଶୀ ଭଲରେ ଅଛନ୍ତି। ଆପଣଙ୍କ କିଛି ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। କିଛି ଭଲ ମଣିଷଙ୍କ ସହିତ ଦୋସ୍ତି ମଧ୍ୟ ମିଳୁଛି। କର୍ମ ଜୀବନ, ଆପଣଙ୍କର ପର୍ସନାଲ୍ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଆଜି ଦେଖିବା ସ୍ପେଶାଲ୍ ମେସେଜ୍ କ'ଣ ପାଇଁ। ବଢ଼ିଆ କଥା ଆଜି ସେଟା ମଧ୍ୟ ଆସୁଛି ଆପଣଙ୍କ ପାଇଁ ଯେ ଆପଣ ଆଜି ନେଗେଟିଭ୍ ଥଟ୍କୁ ବାହାର କରିଦେଇଛନ୍ତି। ଆପଣ ଆଜି ବହୁତ ପଜିଟିଭ୍ ଅଛନ୍ତି, ଭଲ ଭାବନାମାନଙ୍କ ଭିତରେ ଅଛନ୍ତି। ଆପଣଙ୍କର ଆଜି ପ୍ରତ୍ୟେକ ଜିନିଷ ବହୁତ ପଜିଟିଭ୍ ଫିଲ୍ ହେଉଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ଦେଖିବା କ'ଣ ଭିଜୁଆଲାଇଜ୍ ହେଉଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆଶ୍ଚର୍ଯ୍ୟ, ଏଗେନ୍ କୁଇନ୍ ଅଫ୍ କପ୍ସ। ତ ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏ କାର୍ଡ଼ ଦେଖିଲେ ଏଇ କଥା ଭାଇବ୍ରେଟ୍ ହେଉଛି ଯେ ଆପଣ କେଉଁ ଗୋଟେ ସମ୍ପର୍କକୁ ନେଇକରି ବହୁତ ବେଶୀ ସିରିୟସ୍ ଅଛନ୍ତି। ଆପଣ ଆଜି ନିଜକୁ ଅନ୍ୟମାନଙ୍କ ସେଲିବ୍ରେସନରେ ହଜେଇ ଦେଇଛନ୍ତି। ଆଜି କ'ଣ ଗୋଟେ ସେଲିବ୍ରେସନ୍ ସହିତ ଆପଣ ମିଶୁଛନ୍ତି, ଅନ୍ତରଙ୍ଗତା ବୋଧ ଅନୁଭବ କରୁଛନ୍ତି। ଆଜି ଆପଣଙ୍କ ଆଡ଼କୁ ବହୁତ ବେଶୀ ପ୍ରଶଂସା ବୋଧ ଆସୁଛି। ଆପଣ ଜୀବନକୁ ଗୋଟେ ବଢ଼ିଆ ଆଙ୍ଗେଲରୁ ଦେଖୁଛନ୍ତି, ବହୁତ ଶାନ୍ତ ଅଛନ୍ତି, ମାନସିକ ସ୍ଥିରତା ଆପଣଙ୍କ ଭିତରେ ଅଛି। ଜୀବନକୁ ଆଉ ଥରେ ଗଢ଼ି ତୋଳିବାର ଆଶା ଓ ବିଶ୍ୱାସ ନିଜ ଭିତରେ ତିଆରି କରୁଛନ୍ତି। ଆଜି ସମୟ ସପକ୍ଷବାଦୀ ଆପଣଙ୍କର, ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେଉଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଜରଙ୍ଗବାଲିଙ୍କ ପାଇଁ ଏକ ଭଲ ଉପାୟ, ଯାହା ବଜରଙ୍ଗବାଲିଙ୍କର ଦିବ୍ୟ ଆଶୀର୍ବାଦ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଏ। କୌଣସି ମଙ୍ଗଳବାର ଦିନଠୁ ଆରମ୍ଭ କରିକି 5ଟି ମଙ୍ଗଳବାର ରୀତିମତେ ପ୍ରୟୋଗ ଆପଣ କରିବେ। କିଛି ସିନ୍ଦୁର, କିଛି ତେଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିକି ଆପଣ 5ଟି ଓସ୍ତପତ୍ରରେ ରକ୍ତ ଚନ୍ଦନରେ ରାମ ଲେଖିବେ। 5ଟି ଲଡ଼ୁ ତା ଦେହରେ ରଖିବେ, ହନୁମାନଜୀଙ୍କୁ ଅର୍ପଣ କରିବେ। କିଛି ବି କାମନା ରଖନ୍ତୁ, ସେ ଇଚ୍ଛାକୁ ବଜରଙ୍ଗବାଲି ପୂର୍ଣ୍ଣ କରନ୍ତି। ବିଶେଷ ଭାବରେ ଆର୍ଥିକ ବାଧାରୁ ମୁକ୍ତି କରିବା ପାଇଁ ଏହା ଏକ ରାମବାଣ ଉପାୟ ବୋଲି ଶାସ୍ତ୍ର କହେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।